କାହା ଉପରେ ନିର୍ଭର କରୁଛି? ବ୍ୟକ୍ତି ନିର୍ମାଣ ଉପରେ। ବ୍ୟକ୍ତି ନିର୍ମାଣ ନ ହେଇଥିଲେ ଯୁଗ ନିର୍ମାଣ ଯୋଜନା ହେଇପାରିବନି। ଯୁଗ ନିର୍ମାଣ ଯୋଜନା, ଯୁଗ କହିଲେ ସମୟ, ସମୟ କହିଲେ ଯିଏ ସମୟରେ ରହୁଛି ମଣିଷ, ବ୍ୟକ୍ତି। ବ୍ୟକ୍ତି ଯଦି ଠିକ ଭାବରେ ସଜଡ଼ା ହବନି, ନିର୍ମାଣ ହବନି, ତାହେଲେ ଯୁଗ ନିର୍ମାଣ କଥା କହିବାଟା ବୋକାମି ହବ। ଲୋକ ବଦଳୁନଥିବେ, ଯୁଗଟା କେମିତି ବଦଳିଯିବ? ଜଣେ ରାମଚନ୍ଦ୍ର ଆସିଥିଲେ, ସେ ତାଙ୍କ ଆଦର୍ଶକୁ, ସିଦ୍ଧାନ୍ତକୁ ଲୋକଙ୍କ ପାଖରେ ଥୋଇଦେଲେ। ଲୋକେ କହିଲେ ଏଟା ରାମ ଯୁଗ କହିଲେ ଲୋକ। ସେମିତି ଗାନ୍ଧୀ ଯୁଗ କହିଲେ ଲୋକ। କିନ୍ତୁ କାହିଁକି ନା ଜଣେ ଜଣେ ଲୋକର ଆଦର୍ଶକୁ ନେଇକି ଚାଲେ। ହଁ, ପାଣିଟା ପିଉଛି। ସେଥିପାଇଁ ମୁଁ ଚାହୁଁନି ବିରକ୍ତି କଲେ କଷ୍ଟ ଆସିବ ଜୀବନରେ। କ୍ଷମା ଚାହୁଁଛି ମୁଁ। ମୋ କାମ ହଉଛି, ହଁ, ବର୍ତ୍ତମାନ କଥା ହଉଛି ରାମଚନ୍ଦ୍ର, ଗାନ୍ଧୀ ବା ଅନ୍ୟାନ୍ୟ ଯୋଉମାନେ ଆସିଲେ, ନିର୍ଦ୍ଦିଷ୍ଟ ଆଇଡିଓଲୋଜିକୁ ନେଇକି ଆସିଲେ, ସେମାନେ ତିଆରି ହେଇଥିଲେ। ଯୋଉ ନିର୍ମାଣ ଯୋଉ ପରିଜନ ଯୋଉମାନେ ଅଛନ୍ତି, ସେମାନେ ବିଚାର କରିବେ ଆମେ ବାସ୍ତବିକ ଆଧ୍ୟାତ୍ମର ପୁରା ଅନୁଯାୟୀ ହେଲୁଣି କି? ବାସ୍ତବିକ ଆଧ୍ୟାତ୍ମ କହିଲେ ଯାହା, ସେ ରାସ୍ତା ଯିବା ପାଇଁ ସାହସ ଆମ ପାଖରେ ଅଛି କି? ଯଦି ସେମିତି କିଛି ଉମଙ୍ଗ, ଉତ୍ସାହ, ଆଶା, ଆକାଂକ୍ଷା ଅନ୍ତଃକରଣରେ ଉଠିବା ଦେଖା ଯାଉଛି, ତାହେଲେ ସେ ଦିଗରେ ଯିବା ପାଇଁ କିଛି ପାଦ ଆଗେଇବା ପାଇଁ ଅବଶ୍ୟ ଚେଷ୍ଟା କରିବା ଉଚିତ। ଆଦର୍ଶର ଚର୍ଚ୍ଚା ଖାଲି କଲେ ହବନି, ତାକୁ ଜୀବନରେ ଉତାରିବା ପାଇଁ ପଡିବ। ଏଇଟା ଆମକୁ ଧ୍ୟାନ ରଖିବା ପାଇଁ ପଡିବ। ବହୁତ ବ୍ୟକ୍ତି ଅଛନ୍ତି ଯୋଉମାନେ ବ୍ୟକ୍ତିଗତ ଦୋଷ ଦୁର୍ଗୁଣକୁ, ତାଙ୍କର ସବୁ ବ୍ୟକ୍ତିଗତ ଦୋଷ ଦୁର୍ଗୁଣ ସବୁ ରହିଛି ସମସ୍ତଙ୍କ ପାଖରେ, ତାକୁ ଅଲଗା ଅଲଗା କରିକି ଗୋଟେ ଗୋଟେ କରିକି ହଟେଇବା ସମ୍ଭବ ନୁହଁ। ସମସ୍ତଙ୍କୁ ଛିଡା କରିବା, ସମସ୍ତଙ୍କୁ ଗୋଟେ ଗୋଟେ କରିବା, ତାକୁ କଣ କରିବା? ତା ମୂଳଟାକୁ ବନ୍ଦ କରିବା। ସେଇଟା କୋଉଟା? ସମସ୍ତ ଦୋଷ ଦୁର୍ଗୁଣ କୋଉଠୁ ଆସେ? ଲୋଭ ମୋହର ଚାରିପଟରେ ସେ ଜମିଯାଏ, ଜମା ହୁଏ। ଲୋଭ ଆଉ ମୋହ, ସେଇଠୁ ଦୋଷ ଦୁର୍ଗୁଣଟା ତିଆରି ହୁଏ, ସେଇଠୁ ସଂକୀର୍ଣ୍ଣ ସ୍ୱାର୍ଥପରତା ତିଆରି ହୁଏ, ସେଇଠୁ ଦୋଷ ଦୁର୍ଗୁଣ ଗୁଡାକ ଆସିଲା। ତେଣୁ ସଂକୀର୍ଣ୍ଣ ସ୍ୱାର୍ଥପରତା ରାଣୀ ମହୁମାଛି ଯେତେବେଳେ ପର୍ଯ୍ୟନ୍ତ ଉଡିବନି, ସେ ରହିଥିବ, ସେତେବେଳେ ପର୍ଯ୍ୟନ୍ତ ଦୁର୍ଭାବନା ଦୁଷ୍ପ୍ରବୃତ୍ତିର ସତ୍ତା, ମହୁମାଛିର ଯୋଉ ସତ୍ତା, ସେ ଯେମିତି ସେମିତି ରହିବ। ଆମେ ଉଡେଇ ଦେଲେ ବି ରାଣୀ ମହୁମାଛି ଅଛି ଭିତରେ ନା, ସେ ଆସିକି ପୁଣି ସେଇ ମହୁମାଛି ଗୁଡାକ ଆସିକି ସେଇଠି ବସିବେ। ସେମିତି ଯଦି ଆମେ ଲୋକଙ୍କୁ ଗୋଟେ ଗୋଟେ ଜାଗାରେ ଦଣ୍ଡ ଦଉଛେ, ଜେଲ ପଠେଇ ଦଉଛେ, ହେଲେ ସମାଜରେ କିଛି ପରିବର୍ତ୍ତନ ହଉନି। ତା କାରଣ ହଉଛି ଦୋଷ ଦୁର୍ଗୁଣଟା ରହୁଛି କୋଉଠି? ଲୋଭ ମୋହ ପାଖରେ, ସଂକୀର୍ଣ୍ଣ ସ୍ୱାର୍ଥପରତା ପାଖରେ। ଯେତେବେଳେ ପର୍ଯ୍ୟନ୍ତ ସେଇ ଦୁର୍ଭାବନା ବା ଦୁଷ୍ପ୍ରବୃତ୍ତି ଯୋଉଟା ରହିଛି ତାକୁ ଆମେ ହଟେଇବାନି, ସେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ ଚୋର ଧରା ପଡିବ, 100 କୋଟି ଟଙ୍କା ଖାଇଛି, 500 କୋଟି ଟଙ୍କା ଖାଇଛି, କିଛି ଦିନ ଶାନ୍ତ ହବ, ତାପରେ ପୁଣି ଯୋଉ ଅବସ୍ଥା ସେ ଅବସ୍ଥା। ଆମେ ବିଚାର କରିବା ଦରକାର ଯେ ପେଟ ପ୍ରଯୋଜନ ପାଇଁ ଆମେ ଆସିଛେ, ବାସନା ତୃଷ୍ଣା ପାଇଁ ଆସିଛେ, ନା ପରମେଶ୍ୱରଙ୍କର ପାଇଁ ଆଦର୍ଶ ପାଇଁ ଆସିଛେ, ଭଗବାନ ଆମକୁ ପଠେଇଛନ୍ତି। ଯଦି ପରମେଶ୍ୱରଙ୍କର ଆଦର୍ଶ ପାଇଁ ଆମେ ଆସିଛେ, ତାହେଲେ ଆମେ କଣ କରିବା, କେତେ କରିବା, କେମିତି କରିବା, ସେ ରାସ୍ତାରେ ଯିବା କେମିତି? ହଜାରେ ବାର ଆଜି ଏଇ ତଥ୍ୟ ଉପରେ ଆତ୍ମଚିନ୍ତନ କରିବା ପାଇଁ ପଡିବ। ଯଦି କିଛି ଅନ୍ତଃପ୍ରକାଶ ଆସିବ, ତାହେଲେ କାଲି ନିଜର ସମୟ, ଶ୍ରମ, ମନୋଯୋଗ ଏଇ ମହତ୍ୱପୂର୍ଣ୍ଣ ଅଂଶ ଟିକେ ବାହାର କରିକି ଦବା ପାଇଁ ପଡିବ। ସେଥିରେ ଆଜି ଚିନ୍ତନ କଲେ କାଲି ଆସିବ, କାମ କରିବା। ସ୍ୱାର୍ଥ ଉପରେ ଯେତେ ଅଙ୍କୁଶ ଲଗେଇବା, ସେଇ ଅନୁପାତରେ ପରମାର୍ଥ ଆଡକୁ ମନ ବଢିବ। ଏଇଟା ହଉଛି ବଡ କଥା। ତେଣୁ ତାର ଅଧ୍ୟାତ୍ମର ଯୋଉ ମୂଳ ଅର୍ଥ ବୋଲି ଗୁରୁଜୀ କହିଲେ ପ୍ରଥମେ ସାଦଗୀ, ସାଦଗୀ କହିଲେ ସରଳ ଜୀବନ ବଞ୍ଚିବା। ଆମର ନଜର ରହିବନି କୌଣସି ଆଡମ୍ବରପୂର୍ଣ୍ଣ ଜୀବନ ଆଡକୁ, ଖାଇବାରେ, ପିନ୍ଧିବାରେ, ଆସବାବପତ୍ର କିଣିବାରେ ସବୁବେଳେ ଆମ ନଜରଟା ରହିବ, ଦୃଷ୍ଟିକୋଣଟା ରହିବ। ଆଜି ନଜରଟା ବହିର୍ମୁଖୀ ହେଇଛି, କାହାର କଣ ଦେଖିକିରି ମଣିଷଟା ବେଶୀ ଦୁଃଖରେ ରହୁଛି। ତାର ଯେତେ ଦୁଃଖ ନାହିଁ, ତାର ଦୁଃଖଟା ବେଶୀ ବଢି ଯାଉଛି ଯେତେବେଳେ ଅନ୍ୟ ଲୋକଟା ସେ ଦେଖୁଛି। ତେଣୁ ସରଳ ଜୀବନ ବଞ୍ଚିବାର ନିଷ୍ପତ୍ତି ନେଇଗଲେ ଆଉ କାହାକୁ ଆମକୁ ଦୁଃଖ ଲାଗିବନି, କାରଣ ମୁଁ ତ ନିଷ୍ପତ୍ତି ନେଇଛି ସରଳ ଜୀବନ। ଅନ୍ୟ ଯିଏ ଯାହା ପିନ୍ଧୁଛି ପିନ୍ଧୁ, ଯାହା ଖାଉଛି ଖାଉ, ମୋର କିଛି କରିବାର ନାହିଁ, ମୁଁ ତ ନିଜେ ନିଷ୍ପତ୍ତି ନେଇଛି ସରଳ ଜୀବନ, ସଂଯମିତ ଜୀବନ। ସଂଯମ ନଥିଲେ ସରଳ ଜୀବନ ଆଡକୁ ଯାଇପାରିବାନି। ଆଖି, କାନ, ନାକ, ଇନ୍ଦ୍ରିୟ ମାନେ ଟାଣି ନେବେ ସବୁ ଚାରିଆଡକୁ। ଅପରିଗ୍ରହ, ସଂଗ୍ରହ ସହିତ ରଖିବାନି, ଆମ ପାଖରେ ବହୁତ ଜିନିଷ ଠୁଳ କରି ରଖିବାର ଇଚ୍ଛା ରଖିବା। ସ୍ୱଳ୍ପ ସନ୍ତୋଷ, ଅଳ୍ପ କଥାରେ ସନ୍ତୁଷ୍ଟ ହେଇଯିବା, ଖାଇବାରେ ହଉ ପିନ୍ଧିବାରେ ହଉ, ଯାହା ଟିକେ ମିଳିଲେ ସନ୍ତୁଷ୍ଟ ହେଇଯିବା।
ଏଇଗୁଡ଼ା ହଉଛି ଆଧ୍ୟାତ୍ମିକ ଆସ୍ଥା। ଆଧ୍ୟାତ୍ମିକ ଆସ୍ଥା ଏଇଗୁଡ଼ା। ସରଳ ଜୀବନ ବଞ୍ଚିବା, ସଂଯମିତ ଜୀବନ ବଞ୍ଚିବା, ବେଶୀ ସଂଗ୍ରହଶୀଳତା ରଖିବାନି, ସ୍ୱଳ୍ପରେ ସନ୍ତୁଷ୍ଟ ହବା। ଆଧ୍ୟାତ୍ମିକ ସ୍ୱାର୍ଥ ହଉଛି ଏଇଟା, ଆଧ୍ୟାତ୍ମିକ ଆସ୍ଥା ହଉଛି ଏଇଟା। ଆକୁ ବଢେଇବା। ଏକୁ ବଢେଇଲେ ଆମେ ଦେଖିବା ଆମ ପାଖରେ ବହୁତ ଜିନିଷ ଅଛି ବଳୁଛି, ଯୋଉଟା କି ଆମେ ଏଇ କାମରେ ସମର୍ପିତ କରିଦେଇ ପାରିବା ଯୁଗ ଦେବତାଙ୍କ ପାଇଁ। ନାହିଁ ବୋଲି ଯୋଉ ଆଜି କହୁଛେ ନାଇଁ ନାଇଁ, ଦେଖିବା ବହୁତ ଜିନିଷ ଅଛି ବଳି ପଡିବ, ଅଟୋମେଟିକାଲି ବଳି ପଡିବ। ଆଜି ମୁଠାଏ ଦାନା ନାହିଁ ବୋଲି କହୁଛେ ଆମେ, କାଲି ଦେଖିବା ଗଉଣିଏ ଚାଉଳ ବଳି ପଡିଥିବ। ଯଦି ଆମେ ଏଇ କଥା, ଏଇ ଯୋଉ ଚାରିଟା ଖୁଣ୍ଟ ଦେଲେ, ଆଧ୍ୟାତ୍ମିକ ଆସ୍ଥାର ଚାରିଟା ଖୁଣ୍ଟ ଦେଲେ, ସେଇଟାକୁ ଯଦି ଆମେ ମାନିବା, ଆମ ପାଖରେ ନାଇଁ ନାଇଁ ଯୋଉ କହୁଛ ନା, ସେଟା ହଁ ହଁ ହେଇଯିବ। ଏଇଟା ହଉଛି ବଡ କଥା। ଏଇଟା ହଉଛି ଆଧ୍ୟାତ୍ମର ସ୍ୱରୂପ। ଆକୁ ବୁଝେଇବା ପାଇଁ ଯୁଗ ନିର୍ମାଣ ଯୋଜନା ତିଆରି କରାହେଇଥିଲା। ଲୋକମାନଙ୍କ ପାଖରେ ଆକୁ ପହଞ୍ଚେଇବା, ଆଧ୍ୟାତ୍ମର ସ୍ୱରୂପଟା ତମେ ବୁଝ। ଯଦି ଏଭଳି କିଛି ବ୍ୟକ୍ତି ତିଆରି ହେଇଯିବେ ଯୋଉମାନେ ନିଜ ଜୀବନକୁ ଆଧ୍ୟାତ୍ମ ଆଦର୍ଶ ଅନୁରୂପ ପ୍ରସ୍ତୁତ କରିବେ, ତାହେଲେ ବୁଝିବା ପାଇଁ ପଡିବ ଯୁଗ ନିର୍ମାଣ ଯୋଜନା ଯୋଉ ପ୍ରୟାସ କରାହେଇଛି ଆଜି ପର୍ଯ୍ୟନ୍ତ, ସେ ଶ୍ରମଟା ସାର୍ଥକ ହେଇଛି, କାରଣ କିଛି ଲୋକ ତିଆରି ହେଇଯାଇଛନ୍ତି। ଏଇ ଚାରିଟା ଦିଗ ହଉଛି ତାର କମ୍ପାସର ଯେମିତି ଅଛି, ସାଉଥ ଆଉ ନର୍ଥକୁ ଦେଖେଇ ଦିଏ, ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମ। ଏଇ ଚାରିଟା ଦିଗକୁ ଯିଏ ଦେଖିବ ବା ଯିବ, ସିଏ ଆଧ୍ୟାତ୍ମ ଆଦର୍ଶ ଅନୁରୂପ ବଞ୍ଚୁଛି। ଯଦି ଏଭଳି କିଛି ଲୋକ ତିଆରି ହେଇଯିବେ, ତାହେଲେ ଯୁଗ ନିର୍ମାଣ ଯୋଜନାର ସଫଳତା ଆମ ହାତରେ କିଛି ଅଛି। ଶ୍ରମ କରାହେଇଛି, ସାର୍ଥକ ହବ। ଏଇ ସଫଳତା ପାଇଁ ପ୍ରବୁଦ୍ଧ ପରିଜନ ମାନେ ଐତିହାସିକ କଦମ ବଢେଇବେ, ଆଗକୁ ଯିବେ, ଏଇଟା ଆଶା କରାହେଇଛି। ଆଜିର କାର୍ଯ୍ୟକ୍ରମ ଏଇଠି।